ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇସାରିଛି। ମୁଁ କିଛି ସମୟ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓ ପୋଷ୍ଟ କରିକି ଦେଇଥିଲି ଯେ ଆପଣମାନେ କେମିତି ଏହାକୁ ଚେକ୍ କରିବେ ଯେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ। ତ ସେ ଭିଡ଼ିଓରେ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ ଆସିଥିଲା। ତ ସେ ଭିଡ଼ିଓର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯାଇକି ସେ ଭିଡ଼ିଓଟିକୁ ଦେଖିକି ଆପଣମାନଙ୍କର ଚେକ୍ କରିପାରିବେ ଆପଣମାନଙ୍କର ମେରିଟ୍ ଲିଷ୍ଟ। ତ ସେ ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ଆପଣମାନେ କେମିତି ଜାଣିବେ ଯେ ଅନ୍ୟ କେଉଁ କଲେଜରେ କେତେ କଟଅଫ୍ ଯାଇଛି ବୋଲି। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦୁଇଟା ଷ୍ଟେପ୍ ଜଣାଇବି। କଟଅଫ୍ ଦେଖିପାରିବେ, ତା ସହିତ ଆପଣ କେଉଁ କଲେଜରେ ସିଲେକ୍ସନ୍ ହୋଇଛନ୍ତି ତାହା ମଧ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଫାଷ୍ଟ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ କିପରି ଆପଣମାନେ ଚେକ୍ କରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ ନା, ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ତ ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପେନ୍ କରିବେ, ଗୁଗୁଲ୍ ବ୍ରାଉଜର ହେଉ କିମ୍ବା କ୍ରୋମ୍ ବ୍ରାଉଜର ହେଉ, ସେଥିରେ ଆପଣମାନେ ସର୍ଚ୍ଚ କରିବେ sams.gov.in। ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିନେବେ। ସେଠାରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ସାମ୍ସର। ତ ସାମ୍ସ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ। ସେ ପେଜ୍ ଓପେନ୍ ହେଲା ପରେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ପପଅପ୍ ଓପେନ୍ ହେବ। ତାକୁ ଆପଣମାନେ ସିମ୍ପଲି କ୍ଲୋଜ୍ କରିନେବେ। ଦେଖନ୍ତୁ, କ୍ଲୋଜ୍ର ଅପସନ୍ ଅଛି ଏଇ ଜାଗାରେ, ଆପଣମାନେ କ୍ଲୋଜ୍ କରିନେଲେ। କ୍ଲୋଜ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ପେଜ୍ଟି ଓପେନ୍ ହେଲା, ଏଇ ଜାଗାରେ ଲେଖା ହେଇଛି ହାୟର ସେକେଣ୍ଡାରୀ ସ୍କୁଲ। ଯେହେତୁ +2 ଆପଣମାନେ ଚେକ୍ କରିବେ, ତ +2 ଉପରେ ଆପଣମାନେ କ୍ଲିକ୍ କରିନେବେ। ସର୍ଚ୍ଚ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପପଅପ୍ ଓପେନ୍ ହେବ। ତାକୁ ଆପଣ ବି ମଧ୍ୟ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଦେଖନ୍ତୁ, ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ତ ଏଇ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କଲେ ଆପଣମାନେ ସମସ୍ତ କଲେଜର, ଯେଉଁ କଲେଜ ଆପଣମାନେ ଚାହିଁବେ, ସେ କଲେଜର କଟଅଫ୍ଟିକୁ ଦେଖିପାରିବେ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି କଲେଜର ଟାଇପ୍, ଡିଷ୍ଟ୍ରିକ୍ଟ, କଲେଜ, ଷ୍ଟ୍ରିମ୍, ତାପରେ ଶୋ। ଦେଖନ୍ତୁ, ମୁଁ ଆକୁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କର କଲେଜ ଟାଇପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ କେଉଁ କଲେଜରେ, ଜେନେରାଲ କଲେଜରେ ଆପଣମାନେ ଯଦି ପକାଇଛନ୍ତି ଫର୍ମ, ତାହେଲେ ଜେନେରାଲ, ନହେଲେ ଭୋକେସନାଲ୍, ନହେଲେ ସାଂସ୍କ୍ରିଟ। ତ ଆପଣମାନେ ସମସ୍ତେ ପ୍ରାୟ ଜେନେରାଲରେ ଆପ୍ଲାଏ କରିଥିବେ, ତ ଜେନେରାଲ ଆଗରୁ ଅଛି। ତାପରେ ଆସିଲା ନେକ୍ସଟ ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିବେ। ତ ମୁଁ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି, ଯାଜପୁର। ତାପରେ ଆସିଲା କଲେଜ। କଲେଜ ଆପଣମାନେ ଯେକୌଣସି କଲେଜ ଗୋଟେ ଚୁଜ୍ କରିବେ ଆପଣଙ୍କ ସେଇ ଜିଲ୍ଲାରେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ କଲେଜ ଚୁଜ୍ କରିଦେଉଛି। ଗୋଟେ କଲେଜ ଚୁଜ୍ କରିଦେଲି ମୁଁ, ଧର୍ମଶାଳା ହାୟର ସେକେଣ୍ଡାରୀ। ତାପରେ ଆସିଲା ଷ୍ଟ୍ରିମ୍। ଦେଖନ୍ତୁ, ଷ୍ଟ୍ରିମ୍ଟି ମଧ୍ୟ ମୁଁ ଚୁଜ୍ କରୁଛି। ମନେ ଷ୍ଟ୍ରିମ୍ ଚେଞ୍ଜ କରି ଆପଣମାନଙ୍କ ସାଇନ୍ସ। ତାପରେ ଆସିଲା ଏଠି ଶୋ ଅପସନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ଶୋ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି 192ଟି। ଏଥିରେ ସିଲେକ୍ସନ୍ ହୋଇଛନ୍ତି 189ଟି, ମାନେ ଆଉ ପାଞ୍ଚଟି, ମାନେ ଆପଣମାନଙ୍କର ଆଉ ରହିଲା ତିନୋଟି ସିଟ୍ ବାକି ଅଛି। ଦେଖନ୍ତୁ, ତିନୋଟି ସିଟ୍ ଯେଉଁ ବାକି ଅଛି, ଏଥିରେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି ନାହିଁ, କଟଅଫ୍ ଯାଇଛି ଦେଖନ୍ତୁ, 64.67% ଆପଣମାନଙ୍କର ଏଥିରେ କଟଅଫ୍ ଯାଇଛି। ତାପରେ ଆପଣମାନେ ନେକ୍ସଟ ଚେକ୍ କରନ୍ତୁ। ଏଠି ଦେଖନ୍ତୁ, ସମସ୍ତଙ୍କର ନାଁ ପଳେଇ ଆସୁଛି। ରାଇଟ୍ ସାଇଡ଼୍ରେ ଆପଣମାନଙ୍କର କେତେ ପରସେଣ୍ଟ ସେ ପିଲା ରଖିଥିଲା, ତ ତାର ବି ଆପଣମାନଙ୍କ ସମସ୍ତ ଡିଟେଲ୍ସ ଏଠି ପଳେଇ ଆସୁଛି। ତାପରେ ଆପଣମାନଙ୍କର ନାଁ ଏଇଠି ଆପଣମାନେ ଦେଖିପାରିବେ। ନହେଲେ ମୁଁ ଆପଣଙ୍କୁ ଏତେ ନାଁ ଖୋଜିବାକୁ ପଡ଼ିବ। ତ ଏତେ ଯେଉଁ ଏଥିରେ ମାନେ 189 ଜଣଙ୍କ ଭିତରେ ଆପଣଙ୍କ ନାଁ ନ ଖୋଜିକି ଆପଣମାନେ ଡାଇରେକ୍ଟ କେମିତି ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଦେଖନ୍ତୁ, ଲାଷ୍ଟ କଟଅଫ୍ ଆପଣମାନଙ୍କର ଯାଇଛି 74.67%। ତାପରେ ଆପଣମାନଙ୍କର ଏଥିରେ ଯେଉଁ ଆପଣଙ୍କ ମନରେ ଆହୁରି କିଛି ଡାଉଟ୍ ଥିବ ଯେ ମୁଁ ଚାହୁଁଥିଲି ଗୋଟେ ଅଲଗା କଲେଜରେ ପଢ଼ିବା ପାଇଁ। ତ ମନେ କରନ୍ତୁ, ଆପଣମାନେ ପାଞ୍ଚଟା କଲେଜକୁ ଆପ୍ଲାଏ କରିଥିଲେ। ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ପାଞ୍ଚଟା କଲେଜରୁ ଆପଣମାନେ 1 ନମ୍ବର କଲେଜରେ ଆପ୍ଲାଏ କରିଥିଲେ ପଢ଼ିବା ପାଇଁ, କିନ୍ତୁ ଆଉ ଯେଉଁ ବାକି ଚାରିଟା ପକାଇଥିଲେ, ସେଠି ଆପଣମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନଥିଲା। ତ ଯେହେତୁ ଆପଣମାନେ ଆପ୍ଲାଏ କରିଥିଲେ, ତ ଫାଷ୍ଟ ସିଲେକ୍ସନ୍ରେ ଆପଣମାନଙ୍କର 3 ନମ୍ବର କଲେଜଟି ଆସିଛି। ଆପଣମାନେ ଚାହୁଁଛନ୍ତି କିନ୍ତୁ 1 ନମ୍ବର କଲେଜରେ ପଢ଼ିବା ପାଇଁ, ତା'ର ସଲ୍ୟୁସନ୍ କ'ଣ, ମାନେ 1 ନମ୍ବର କଲେଜରେ ଆପଣମାନେ କିପରି ପଢ଼ିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ନାଇଁ କରିକି ଆଉ କିଛି ସମୟ ମଧ୍ୟରେ ପୋଷ୍ଟ କରିବି। ତ ଏଇ ଭିଡ଼ିଓଟିକୁ ଆପଣମାନେ ନିହାତି ଭାବେ ଦେଖି ଆପଣମାନେ ଡାଉଟ୍ ଯାହା ଅଛି ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତାପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୁଁ ଦେବି, ଆପଣମାନେ କେମିତି କ'ଣ କଲେଜକୁ ଚେଞ୍ଜ କରିବେ ବା ଟ୍ରାନ୍ସଫର୍ କେମିତି କରିବେ, ସେ କଲେଜରେ ଆପଣ ଯେଉଁଠି ଚାହୁଁଛନ୍ତି ସେଠାରେ ଆପଣମାନେ ଆଡ଼ମିସନ୍ କରିପାରିବେ କି ନାହିଁ, ତା ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ନିହାତି ବନେଇବି। ତାପରେ ନେକ୍ସଟ ଆପଣମାନଙ୍କର ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଏତେ ଜଣଙ୍କ ନାଁ ଖୋଜିବେନି। ନ ଖୋଜିକି ଆପଣମାନେ ଡାଇରେକ୍ଟ କିପରି ଆପଣମାନଙ୍କର ସମସ୍ତ କଲେଜରେ ଆପଣମାନେ ସମସ୍ତ ଡିଷ୍ଟ୍ରିକ୍ଟ କିମ୍ବା ଯେକୌଣସି କଲେଜରେ ଆପଣମାନେ ପକାଇଥିଲେ, ଆପଣମାନେ ଏଇଠି କଲେଜର ନେମ୍ ଖାଲି ଚେଞ୍ଜ କରିବେ।
ଡିଷ୍ଟ୍ରିକ୍ଟର ନେମ୍ ଚେଞ୍ଜ କରିବେ, ଷ୍ଟ୍ରିମ୍ ଯାହା ଯଦି ଆପଣମାନେ ରଖିଥିଲେ ତାକୁ ଆପଣମାନେ ଚେଞ୍ଜ କରିପାରିବେ। ଶୋ ଉପରେ କ୍ଲିକ୍ କରିବେ, ସମସ୍ତ କଲେଜର କଟଅଫ୍ ଆପଣମାନେ ନିହାତି ଭାବେ ଦେଖିପାରିବେ। ନେକ୍ସଟ ଆମେ ଦେଖିବା ଯେ ଆପଣମାନଙ୍କର କେଉଁ କଲେଜରେ ଆସିଛି, ଆପଣମାନେ ଡାଇରେକ୍ଟ କେମିତି ଦେଖିବେ। ତ ଏତେ କାମ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ସେମିତି ସିମ୍ପଲି ସାମ୍ସ ଉପରେ କ୍ଲିକ୍ କରିନେବେ। sams.gov.in ୱେବସାଇଟ୍ରେ ସାମ୍ସ ଉପରେ କ୍ଲିକ୍ କରିନେବେ, ପପଅପ୍ଟିକୁ କ୍ଲୋଜ୍ କରିନେବେ। ପୁଣି ସେଇଠି ଆପଣମାନେ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଠି ପପଅପ୍ଟିକୁ ଆପଣମାନେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଏଇ ଜାଗାରେ ଦେଖନ୍ତୁ ଲେଖା ହେଇଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ଏଇ ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠାରେ କି ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇକି ଫର୍ମଟିକୁ ଆବେଦନ କରିଥିଲେ, ମାନେ ଆପ୍ଲାଏ କରିବାର +2 ଯେତେବେଳେ ଫାଷ୍ଟ ଆପଣ ଆପ୍ଲାଏ କରିଥିଲେ, ସେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ ଏଇ ଜାଗାରେ ପକାଇବେ। ତା'ର ପାସୱାର୍ଡ଼ ଆପଣମାନେ କ'ଣ ଦେଇଥିଲେ ସେ ପାସୱାର୍ଡ଼ଟିକୁ ପୁଟ୍ କରିବେ। ତାପରେ ଆପଣମାନଙ୍କର ନେକ୍ସଟ ଆସିଲା ଏଇ ଯେଉଁ କ୍ୟାପଚାଟି ଅଛି, ଏଇ ଯେଉଁ କ୍ୟାପଚାଟି ଆପଣମାନେ ଏଇ ଜାଗାରେ ଫିଲ୍ଅପ୍ କରିଦେଇକି ସାଇନ୍ ଇନ୍ କିମ୍ବା ଏକ୍ଜିଷ୍ଟିଂ ୟୁଜର୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପାସୱାର୍ଡ଼ ଏଇ ଯେଉଁ ଆପଣମାନଙ୍କର ଯେଉଁ ଥିଲା, ଯେଉଁ ଫର୍ମଟି ଆପ୍ଲାଏ କଲା, ଯେଉଁ ଫର୍ମଟି ଦିଆହେଇଥିଲା, ସେ ଯେଉଁ କାଗଜରେ ଲେଖା ଅଛି, ତ ଆପଣମାନେ ସେଠୁ ଦେଖି ନିହାତି ଭାବେ ଫିଲ୍ଅପ୍ କରିପାରିବେ। ଡାଇରେକ୍ଟ କ୍ୟାପଚା କ୍ଲିକ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର କେଉଁ କଲେଜ ଆସିଛି ଡାଇରେକ୍ଟ ଶୋ ହୋଇପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କିଛି ଡାଉଟ୍ ରହିଯାଉଛି ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ଚ୍ୟାନେଲକୁ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ।